ଯଦି ଅଯଥା ଖର୍ଚ୍ଚ ବୃଦ୍ଧି ହେଉଥାଏ କିମ୍ବା ପଇସା ଅଧିକା ସମୟ ପାଖରେ ରହୁନଥାଏ, ତେବେ ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହେବା ସହିତ ପରିବାର ଲୋକଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଥାଏ। ଯଦି କାହା ଦେହରେ କୌଣସି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ପାଣିରେ ତୁଳସୀ ପତ୍ର ପକାଇ ତାଙ୍କ ଉପରେ ଛିଞ୍ଚନ୍ତୁ ଏବଂ ପିଇବାକୁ ଦିଅନ୍ତୁ, ଦେଖିବେ ଭୂତ ପ୍ରେତ କୁଆଡ଼େ ପଳେଇଯିବ। ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିରେ ଗୁଡ଼ ଲଗାଇ ଅସୁସ୍ଥ ରହୁଥିବା ବ୍ୟକ୍ତିଙ୍କ ଚାରିପଟେ ବୁଲାଇ କୁକୁରକୁ ଖାଇବାକୁ ଦେଲେ ଶରୀର ସୁସ୍ଥ ହୋଇଯାଏ। ଘରେ ଯେତେବେଳେ ପୋଛା ମାରୁଛନ୍ତି, ସେ ସମୟରେ ଫିଟିକିରି ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରୁ ଦୂର ହୋଇଥାଏ ଏବଂ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ହେଲେ କାର୍ଯ୍ୟାଳୟର ଦକ୍ଷିଣ ପୂର୍ବ ଦିଗରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅର୍ଥାଭାବ ଦୂର ହୋଇଥାଏ ଏବଂ ଅଟକିଥିବା ଧନ ପ୍ରାପ୍ତ ହୋଇଥାଏ। ତକିଆ ତଳେ 7ଟି ମୟୂର ଚନ୍ଦ୍ରିକା ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜାତକରେ ଥିବା କାଳସର୍ପ ଦୋଷ ଦୂର ହେବାରେ ସାହାଯ୍ୟ କରିଥାଏ। ଯେଉଁ ଘରେ ମହିଳାମାନେ ଗୋଡ଼ରେ ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ, ଅର୍ଥାତ୍ ସେ ଘରେ ଧନର ଅଭାବ ଲାଗି ରୁହେ। ଯଦି ଘର ବାରଣ୍ଡାରେ ମହିଳାମାନେ ବସି ଶୃଙ୍ଗାର, ଭୋଜନ ଓ ଗପସପ କରନ୍ତି, ସେ ଘର ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ରୁହେ। ଯେଉଁ ଘରେ ମହିଳାମାନେ ଘରର ଜିନିଷ ସଜାଡ଼ି ରଖନ୍ତି ନାହିଁ ଏବଂ ଝାଡ଼ୁରେ ଗୋଡ଼ ଲଗାନ୍ତି, ସେ ଘରକୁ ଦରିଦ୍ରତା ଆସେ। ଯେଉଁ ମହିଳାମାନେ ରାତିରେ ଝାଡ଼ୁ ମାରନ୍ତି, ଅଇଁଠା ବାସନ ସଫା ନକରି ରଖିଦିଅନ୍ତି ଏବଂ ଅଟା ଗୋଳା କରି ରଖିଦିଅନ୍ତି, ସେ ଘରେ ବାସ୍ତୁଦୋଷ, ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏବଂ ସୁଖ ଶାନ୍ତିରେ ଅଭାବ ରୁହେ। ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଛଡ଼ା ଅନ୍ୟ କେଉଁ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ଶୋଇବା ଘରେ ବିଛଣା ବା ଖଟ ସାମ୍ନାରେ କେବେ ବି ଦର୍ପଣ ରଖିବା ଉଚିତ ନୁହେଁ। ଶୋଇବା ଘରର କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ କୌଣସି ଶବ୍ଦ ଯେପରିକି କଟକଟ ହେବା ଉଚିତ ନୁହେଁ। ଶୋଇବା ଘରେ ଆପଣଙ୍କ ଶଯ୍ୟା ନିକଟରେ ଅଶ୍ଳୀଳ ଫଟୋ ବା ଧାର୍ମିକ ଫଟୋ ଲଗାଇବା ଉଚିତ ନୁହେଁ। ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ମଗ କିମ୍ବା ଗ୍ଲାସ୍ ରଖିବା ଉଚିତ ନୁହେଁ। ଶୋଇବା ଘରେ ଶୋଇବା ସମୟରେ ନୀଳ ରଙ୍ଗର ଲାଇଟ୍ ଜଳାଇବା ଉଚିତ। ରାତିରେ ଶୋଇବା ସମୟରେ ଆପଣଙ୍କ ଶରୀରର କୌଣସି ଅଙ୍ଗକୁ ଦର୍ପଣରେ ଦେଖନ୍ତୁ ନାହିଁ। ସୋମବାର ଦିନ ଧଳା, ଘିଅ ରଙ୍ଗ, ରୂପେଲି କିମ୍ବା ଫିକା ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ। ସକାଳୁ ଉଠିବା ପରେ ମୁହଁ ନ ଧୋଇ କେବେ ବି ଚାହା ପିଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ଆପଣଙ୍କ ଘରେ ମହିଳାମାନେ ଛିଡ଼ା ହୋଇ ଚୁଟି କୁଣ୍ଡାଉଛନ୍ତି, ତେବେ ଏହା ଧନ ନ ଆସିବାର କାରଣ ଅଟେ।